ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମମାନଙ୍କୁ ସର୍ବପ୍ରଥମେ ଆମର ଏହି RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନଙ୍କର SA2 exam ପାଇଁ ଯେଉଁ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ଦେଇଥିଲି, ଆଶା କରୁଛି ତୁମେମାନେ ନୋଟ୍ କାଢ଼ିକି ସେଇଟା ପଢ଼ିଥିବ। ଯଦି କିଛି ନୋଟ୍ ପ୍ରିପାରେସନ୍ କରିପାରୁନାହଁ, ତେବେ ତୁମେମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ତା ସହିତ ତୁମେମାନେ ଆମର ଏହି ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇପାରିବ, ଯାହାଫଳରେ ତୁମମାନଙ୍କୁ ପ୍ରାକ୍ଟିସ୍ କରିବାଟା ବା ଏକ୍ଜାମ୍ କରିବାଟା ସହଜ ହେବ। ଏବଂ ତୁମେମାନେ ଜାଣିଥିବ, ତୁମମାନଙ୍କ ପରୀକ୍ଷା ଏହି 29 ତାରିଖରେ। ତ ପିଲାମାନେ, ସେଥି ନିମନ୍ତେ ପୁରାପୁରି ପ୍ରିପେୟାର ହୁଅ, ତା ସହିତ ପଢ଼ାରେ ଅଧିକ ମନ ଦିଅ। ତେବେ ଆଜି ଦେଖିବା କ'ଣ ତୁମମାନଙ୍କର ଲାଇଫ୍ ସାଇନ୍ସ, ଜୀବବିଜ୍ଞାନ ଆଉ ପଦାର୍ଥ ବିଜ୍ଞାନର ଆମେ ସେଟ୍ ଦେଖିବା, 2019ରୁ 2014 ପର୍ଯ୍ୟନ୍ତ ଯାହା ସବୁ ସେଟ୍ ଥିଲା। ତ ପିଲାମାନେ, ଆଜି ପ୍ରଥମରେ ଆମେ କ'ଣ ଦେଖିବା? 2017, 18, 19ର ସବଜେକ୍ଟିଭ୍ ସେଟ୍, ଯେଉଁଟାକି ତୁମମାନଙ୍କର ଥିଲା ଲାଇଫ୍ ସାଇନ୍ସ ଆଉ ପଦାର୍ଥ ବିଜ୍ଞାନର। ତ ପ୍ରଥମେ ଚାଲ ସିଲାବସ୍ଟାକୁ ଦେଖିନେବା, କ'ଣ କ'ଣ ସବୁ କଟିଯାଇଛି। କାରଣ 2017ରୁ 2019 ଭିତରେ କିଛି କଟିନଥିଲା, ଯାହା ସବୁ ବହିରେ ଥିଲା ସବୁ ପାଠ ଥିଲା, କିନ୍ତୁ ବର୍ତ୍ତମାନ କଟିଯାଇଅଛି। ସେ ଅନୁସାରେ ଆମେ ପ୍ରିପେୟାର ହେବା। ଆଉ ଯେଉଁ ସେ ପାଠରେ ଯଦି ଏଥିରେ ଅଛି, ତେବେ ତାକୁ ଆମେ କ'ଣ କରିବା? ପଢ଼ିବାନି। ଆଉ ବାକି ଯେଉଁଗୁଡ଼ିକ ଆମ ସିଲାବସ୍ରେ ଅଛି, ତାକୁ ଆମେ ପଢ଼ିବା ବା ରିଭିଜନ୍ କରିବା। ତ ପିଲାମାନେ, ଚାଲ ପ୍ରଥମେ ସିଲାବସ୍ଟିକୁ ଦେଖିନେବା। ତ ପିଲାମାନେ, ଦେଖିପାରୁଥିବ, ତୁମମାନଙ୍କର ଏଇଟା ଗୋଟେ ସେଟ୍ ଆସିଛି ଭୌତିକ ବିଜ୍ଞାନ, ଜୀବବିଜ୍ଞାନ ସିଲାବସ୍ର। ତ ପିଲାମାନେ, ସିଲାବସ୍ଟାକୁ ଚାଲ ଦେଖିବ। ଦେଖ, ତୁମମାନଙ୍କର ଭୌତିକ ବିଜ୍ଞାନରେ କ'ଣ କ'ଣ ସବୁ ଅଛି ନା, ପ୍ରଥମେ ଥିଲା ତୁମମାନଙ୍କର ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ, ଯେଉଁଟାକି ପିଲାମାନେ ତୁମେମାନେ ଜାଣିଥିବ, SA 1ରୁ ତୁମମାନଙ୍କର 30 ମାନେ 30% ଆସିବ, ଆଉ ବାକି SA 2ରୁ ତୁମମାନଙ୍କର 70% ଆସିବ। ସେହି ଅନୁସାରେ ପିଲାମାନେ, ମୁଖ୍ୟତଃ SA 2ରୁ ହିଁ ଅଧିକ ପ୍ରଶ୍ନ ଆସିବ, ପାଖାପାଖି 10 ମାର୍କ SA 2, ଆଉ ବାକି SA 1ର 5 ମାର୍କ କୋଶ୍ଚିନ୍ ଆସିବ ତୁମମାନଙ୍କର ସବଜେକ୍ଟରେ। ତ ସେଇ ଦୃଷ୍ଟିରୁ ଭୌତିକ ବିଜ୍ଞାନର କ'ଣ କ'ଣ ଅଛି? ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ, ଅମ୍ଳକ୍ଷାରକ ଲବଣ ଅଛି, ଧାତୁ ଅଧାତୁ ଅଛି, କାର୍ବନ ଏହାର ଯୌଗିକ ଅଛି। ସେହିପରି SA 1 ଗଲା। SA 2ରେ ଦେଖ, ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ, ଆଲୋକ ପ୍ରତିଫଳନ ପ୍ରତିସରଣ, ସେହିପରି ବିଦ୍ୟୁତ, ବିଦ୍ୟୁତ ସୂତ୍ର, ଚୁମ୍ବକୀୟ ପ୍ରଭାବ। ତ ପିଲାମାନେ, ଏଇଟା ଜାଣିଲ ଭୌତିକ ବିଜ୍ଞାନ। ଜୀବ ବିଜ୍ଞାନରେ ଦେଖ କ'ଣ? ପୋଷଣ, ଶ୍ୱସନ, ପରିବହନ, ସଞ୍ଚାଳନ, ରେଚନ, ନିୟନ୍ତ୍ରଣ, ସମନ୍ୱୟ, ଜନନ, ଆମ ପରିବେଶ। ତ ପିଲାମାନେ, ଜାଣିନେଲ କ'ଣ ସବୁ କଟିଛି, କ'ଣ ସବୁ ରହିଅଛି। ଆଉ ତୁମେମାନେ ଆଗରୁ ମଧ୍ୟ ଜାଣିଥିବ। ସେଇ ଦୃଷ୍ଟିରୁ ଯେଉଁ ସବୁ ତୁମମାନଙ୍କୁ ମାନେ ସବଜେକ୍ଟିଭ୍ କୋଶ୍ଚିନ୍ ଯାକ ଦେଉଛି ମୁଁ 2017, 18, 19ର, ସେଇ ଅନୁସାରେ ତୁମେମାନେ ପଢ଼ିବ। ଯେଉଁ ସବୁ ନାହିଁ ତାକୁ ପଢ଼ିବନି। ତ ପିଲାମାନେ, ଚାଲ କ'ଣ କ'ଣ ସବୁ ପ୍ରଶ୍ନ ଅଛି ଦେଖିନେବା। ପିଲାମାନେ, ଦେଖିପାରୁଥିବ, ଏଇଟା ତୁମମାନଙ୍କର କେଉଁ ବର୍ଷର ସେଟ୍ ନା 2019 ବର୍ଷର। ତେବେ ଏଇଟା 50 ମାର୍କ ହେଉଥିଲା, କିନ୍ତୁ ତୁମମାନଙ୍କର ତ ଏବେ 30 ହେଉଛି। କିନ୍ତୁ ଏଇଟା 50 ମାର୍କ ହେଉଥିଲା, ପୂର୍ଣ୍ଣ ସଂଖ୍ୟା 50, ବିଜ୍ଞାନର, ଯେଉଁଟାକି ତୁମର ପଦାର୍ଥ ବିଜ୍ଞାନ ଆଉ ଜୀବବିଜ୍ଞାନର। ତେଣୁ କ ବିଭାଗ ଦେଇଛି, ପ୍ରଥମେ ଭୌତିକ ବିଜ୍ଞାନ ଦେଇଛି, କାରଣ ପ୍ରଥମେ ଭୌତିକ ବିଜ୍ଞାନ ହିଁ ହୁଏ। ଦେଖ କ'ଣ ଦେଇଛି, ଦୁଇଟି କାରଣ ସହ କାର୍ବନର ସର୍ବଗୁଣଧାରୀ ପ୍ରକୃତ। ପିଲାମାନେ, ଏଇଟା ପଢ଼ିବ, ଏଇଟା କାର୍ବନର, ତେଣୁ ଏଗୁଡ଼ିକ ଦେଖିବ। ଯେଉଁଟା ନାହିଁ ପିଲାମାନେ, ସେଗୁଡ଼ିକ ଦେଖିବ ନାହିଁ। ଆଉ ସବୁ ଯାକ ପିଲାମାନେ ବର୍ଣ୍ଣନା କରିବାଟା ହେବନି, ଖାଲି ମୁଁ ତୁମକୁ କହିଦେଉଛି। ତୁମେମାନେ ସ୍କ୍ରିନସଟ୍ ନେଇକରି ପ୍ରଶ୍ନ ଗୁଡ଼ିକ ରଖିପାରିବ, ନହେଲେ ତ ଭିଡ଼ିଓଟାକୁ ପଜ୍ କରିକି ତୁମେମାନେ ପ୍ରଶ୍ନ ଯାକ ଲେଖିପାରିବ। ସେହିପରିକା ଦେଖ, 1 ନମ୍ବର ଦେଲା, ସେହିପରି ଚତୁଃସଂଯୋଜୀ ଦେଇଛି। ସେହିପରିକା ପିଲାମାନେ ପ୍ରଶ୍ନ ଗୁଡ଼ିକ ଦେଇଛି, କାରଣ ସହ ସଢ଼ା ଅବସ୍ଥା କାହାକୁ କହନ୍ତି ବୁଝା, ଏହାର ପ୍ରତିରୋଧ କରିବା ପାଇଁ ବ୍ୟବହୃତ ହୋଇଥିବା ତିନୋଟି ପଦାର୍ଥ ପଦ୍ଧତି ଲେଖ, ଏସବୁ ଦେଇଛି ପିଲାମାନେ। ସେହିପରିକା ଏପଟେ କ'ଣ ଦେଇଛି ଦେଖ, ପ୍ରତିରୋଧ ପଦ୍ଧତି, ତାର ଉତ୍ତର ଯାକ। ତ ପିଲାମାନେ, ଏଇଟା ପ୍ରଶ୍ନ ସହିତ ପୁରା ଉତ୍ତର ଦେଇଛି। ତେଣୁ ଯେଉଁ ସବୁ ସିଲାବସ୍ରେ ଅଛି ତୁମମାନଙ୍କର ଚାପ୍ଟର ଯାକ, ସେ ଚାପ୍ଟର ଅନୁସାରେ ପିଲାମାନେ ପଢ଼ିବ। କାର୍ବନର ପାଠ ଅଛି, ତେଣୁ ଏଇଟା ଦେଇଛି। ଆୟନିକ ଯୌଗିକ କାହାକୁ କହନ୍ତି, ଯୌଗିକମାନଙ୍କର ଚାରୋଟି ସାଧାରଣ ଧର୍ମ ଲେଖ, ସେଇଠି କାର୍ବନର ସର୍ବଗୁଣଧାରୀ ମଧ୍ୟ ଦେଇଛି। ସେହିପରିକା ଦେଖ, ଏପଟେ କ'ଣ ଦେଲା କିମ୍ବା। ତ ପିଲାମାନେ, ପ୍ରଶ୍ନ ଗୁଡ଼ିକ ଭଲ ଭାବରେ ପଢ଼ିବ। କିମ୍ବାର ଆସୁଛି, ମାନେ ଏଇଟା କରିବ କିମ୍ବା ସେଇଟା କରିବ, ଯେଉଁଟା ହେଲେ ଗୋଟେ କରିବ। ତିନୋଟି ଉଦାହରଣ ଦେଇ ସଂକ୍ଷାରଣ କାହାକୁ କହନ୍ତି ବୁଝା, ଏହାର ପ୍ରତିରୋଧ ପାଇଁ ବ୍ୟବହୃତ ହେଉଥିବା ପଦ୍ଧତି ଲେଖ। ତ ପିଲାମାନେ, ଏଇଟା ଅଛି ତୁମ ପାଠରେ। ଚୁମ୍ବକୀୟ କ୍ଷେତ୍ରରେଖା କାହାକୁ କହନ୍ତି, ଚୁମ୍ବକୀୟ କ୍ଷେତ୍ରରେଖା ତିନୋଟି ଗୁଣ ବର୍ଣ୍ଣନା କର, ଏହା ମଧ୍ୟ ଅଛି, କିନ୍ତୁ ତୁମମାନେ ଜାଣିଛ କିଛିଟା କଟିଯାଇଛି। ସେଇ ଦୃଷ୍ଟିରୁ ମାନବ ଚକ୍ଷୁର ନାମାଙ୍କିତ ଚିତ୍ର, ଏଇଟା ତ ପିଲାମାନେ କଟିଯାଇଛି, ଏଇଟା ତୁମର ପାଠରେ ନାହିଁ। ଦକ୍ଷିଣ ହସ୍ତ ବୁଦ୍ଧାଙ୍ଗୁଳି ନିୟମ, ହୋମୋଲୋଗସ୍ ଆଣବିକ ବସ୍ତୁତ୍ୱ ବୃଦ୍ଧି ହେଲେ ରାସାୟନିକ ଧର୍ମ, ଏଇଟା ଅଛି ତ ପିଲାମାନେ। ସେହିପରିକା ଦେଖ, ଜିପ୍ସମର ଅଣୁସଙ୍କେତ, ଏହା ନାହିଁ। ସେହିପରି ଏଇଟା ହେଲା ପିଲାମାନେ ମ୍ୟାଥର ଇକ୍ୱେସନ୍ ଯାକ, ଚାପ୍ଟର 4। ଚୁମ୍ବକୀୟ ଅନୁଦାନ ପ୍ରତିବିମ୍ବ ପଦ୍ଧତି କ'ଣ? ତ ପିଲାମାନେ, ଏଇଟା ନାହିଁ। pH କାହାକୁ କହନ୍ତି ବୁଝା, ଉଦାହରଣ ଦେଇକି ଦୈନନ୍ଦିନ ଜୀବନର pH ଗୁରୁତ୍ୱ ବୁଝାଅ, ଏଇଟା ଅଛି ପିଲାମାନେ।
ସେହିପରିକା ଏଇଟା ଦେଖିପାରୁଛ, ତିନୋଟି କ'ଣ ଦେଇଛି, ଏବିସିର ପରମ ପ୍ରତିସରଣ ଯଥାକ୍ରମେ 2.0, 1.5, 1.2 ଅଟେ। ଉକ୍ତ ମାଧ୍ୟମ ଗୁଡ଼ିକ ଆଲୋକର ବେଗ ଯଥାକ୍ରମେ। ତ ପିଲାମାନେ, ଏଇଟା ତୁମମାନଙ୍କର ନାହିଁ, ଏଇଟା କଟିଯାଇଛି। ବିଦ୍ୟୁତର ଅଛି, କିନ୍ତୁ ତାର କିଛି କଟିଯାଇଛି। ତାପରେ ଦେଖ, ଯଦି ପୃଥିବୀ ଚାରିପଟେ କୌଣସି ବାୟୁମଣ୍ଡଳ ନଥାନ୍ତା, ତେବେ ଆକାଶର ରଙ୍ଗ କ'ଣ ହୁଅନ୍ତା, କାହିଁକି ହୁଅନ୍ତା, ବୁଝାଅ। ତ ପିଲାମାନେ, କେଉଁ କେଉଁ ଚାପ୍ଟର ସବୁ କଟିଛି ତୁମେମାନେ ଦେଖିପାରୁଥିବ। ଆଉ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ସେଇଟା ମଧ୍ୟ ଅଛି ମେଣ୍ଡେଲିଭଙ୍କ। ତାପରେ ଦେଖ, ବିଦ୍ୟୁତ ସ୍ରୋତର ତାପଜ କ୍ଷମତା। ତ ପିଲାମାନେ, ଏଇଟା ମଧ୍ୟ ତୁମମାନଙ୍କର ଅଛି। ସେହିପରିକା ଦେଖିପାରୁଥିବ, କିଛିଟା ଅଛି, କିଛିଟା କଟିଯାଇଛି। ତ ପିଲାମାନେ, ଯଦି ତୁମେମାନେ ଜାଣିବାକୁ ଚାହୁଁଛ, ତେବେ ଭିଡ଼ିଓଟା ପଜ୍ କରିକି ସବୁ ଯାକ ଦେଖିକି ତୁମେମାନେ ଖୋଜିକି ଜାଣିପାରିବ ସବୁ। ସେପରି ଦେଖ, ଜୀବବିଜ୍ଞାନରେ ଆସିଲା, ଉଦ୍ଭିଦର ଜାଇଲମ ଓ ଫ୍ଲୋଏମ୍ ଦ୍ୱାରା କି କାର୍ଯ୍ୟମାନ ହୁଏ? ତ ପିଲାମାନେ, ଏଇଟା 2 ମାର୍କ ଥିଲା, ଏଇଟା ଅଛି। ସ୍ପର୍ଶଜନିତ ଉଦ୍ଦୀପନା କ'ଣ, ଉଦାହରଣ ସହିତ ସେଇଟା ଲେଖିବ କିମ୍ବା ଏଇଟା ଲେଖିବ, ଯେକୌଣସି ଗୋଟେ ହିଁ ଲେଖିବ। ଆଣ୍ଟିଜେନ୍ ଆଣ୍ଟିବଡି କ'ଣ, ଏଇଟା ତ ଅଛି, ତୁମେମାନେ ଜାଣିଛ ଚାପ୍ଟରରେ। ସେହିପରିକା ଉଦ୍ଭିଦ ଓ ପ୍ରାଣୀ କୋଷକ ବିଭାଜନ କିପରି ହୁଏ, ଏଇଟା ଜାଣିଥିବ, ଜନନ ପାଠରେ ଏଇଟା ଅଛି। ବିଲୁପ୍ତ ଜାତି କ'ଣ, ଗୋଟିଏ ଉଦାହରଣ ଦେଇ ଲେଖ। ତ ପିଲାମାନେ, ଏଇଟା ମଧ୍ୟ ଅଛି ତୁମମାନଙ୍କର। ସେହିପରି ଜୈବ ଅବନିର୍ମିତ ଅକ୍ଷମ ପଦାର୍ଥ କ'ଣ, ଗୋଟେ ଉଦାହରଣ ଦିଅ। ମେରୁଦଣ୍ଡୀ ୟୁରିଆ କିପରି ଗଠିତ କ୍ଷରିତ ହୁଏ, ଏଇଟା ଅଛି ତୁମମାନଙ୍କର। ରେଚନର ଅନୁରୂପୀ ଅଙ୍ଗ କ'ଣ, ଉଦାହରଣ ସହ ଲେଖ। ଏଇଟା କିମ୍ବା ସେଇଟା ଗୋଟେ ଲେଖିବ। କେତେ ମାର୍କ ଅଛି ଦେଖୁଥିବ। ଉଦ୍ଭିଦର ଆଲୋକ ଶୋଷଣ ଅନ୍ଧକାର ପ୍ରକ୍ରିୟା, ଏଇଟା ଅଛି ପ୍ରଥମ ପାଠରେ ପୋଷଣରେ। ସେପରିକା ଦେଖ, ପରିସଂସ୍ଥା ତ ଅଛି। ହାଇଡ୍ରୋର ବାହ୍ୟ କ୍ରୋଧକମ୍, ଏଇଟା ତ ଅଛି ପିଲାମାନେ। ତ ପିଲାମାନେ, ତୁମମାନଙ୍କୁ କିଛି ମୁଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଇଥିଲି ଦଶମ ଶ୍ରେଣୀର ଲାଇଫ୍ ସାଇନ୍ସର, ତ ତାକୁ ମଧ୍ୟ ଦେଖିନେବ। ଆଉ ଯେଉଁ ଅନୁସାରେ ତୁମକୁ କୋଶ୍ଚିନ୍ ଦେଇଥିଲି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କାରଣ ପିଲାମାନେ ଏତେ ଆସିବ ନାହିଁ, ଖାସ୍ କରିକି ଯେଉଁ ସବୁ କୋଶ୍ଚିନ୍ ତୁମମାନଙ୍କୁ ପ୍ରିପେୟାର ହେବାକୁ ଦେଇଛି, ତୁମେ ଜାଣିଥିବ 15 ମାର୍କ ସବୁ ଆସିବ। ତେଣୁ କେଉଁଠୁ ଆସିବ 15 ମାର୍କ? SA 2ରୁ ତୁମମାନଙ୍କୁ ମୁଁ କହିଥିଲି କେତେ ଆସିବ। SA 2ରୁ ତୁମର ଆସିବ 10 ମାର୍କ, ଆଉ ବାକି ଯେଉଁ ରହିଲା SA 1ରୁ ସେଇଟା ଆସିବ 5 ମାର୍କ। ତ ପିଲାମାନେ, ସେଇ ଅନୁସାରେ ତୁମମାନେ ପ୍ରିପେୟାର। ଯେଉଁ ସବୁ କୋଶ୍ଚିନ୍ ଗୁଡ଼ିକ ମୁଁ ଦେଇଛି ତୁମମାନଙ୍କର ଲାଇଫ୍ ସାଇନ୍ସରେ ମୁଖ୍ୟତଃ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାକ ତୁମମାନଙ୍କ ପାଇଁ, ଯଦି ତୁମେ ତାହାକୁ ଦେଖିନାଅ, ତେବେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କକୁ ତୁମେ ଦେଖିପାରିବ। ତ ପିଲାମାନେ, ଦେଖିପାରୁଥିବ କୋଶ୍ଚିନ୍ ଯାକ। ସେହିପରିକା ଦେଖୁଛ, ଡାଇଗ୍ରାମ ମଧ୍ୟ ଦେଇଛି ମନୁଷ୍ୟ ରେଚନ ତନ୍ତ୍ର, ସେହିପରିକି ଶୁକ୍ରାଣୁର ଦେଇଛି, ଆଉ କିଛିଟା ମଧ୍ୟ ଦେଇଛି। ତ ପିଲାମାନେ, ତୁମମାନେ ପଜ୍ କରିକି ଦେଖିପାରିବ ଗୋଟେ ଗୋଟେ। ତେବେ ସୌର ଚୁଲା, ସୌର ଗଠନ ଏଇଟା ତ ନାହିଁ କିଛି। ଗୋଟେ ଉଦାହରଣ ସହ ଅବଶୋଷଣ, ଏଇଟା କିଛି ନାହିଁ। ବୃଷ୍ଟି ଜଳ ଏପରି କିଛି ପାଠ ନାହିଁ। ତ ପିଲାମାନେ, କେତେଟା ଅଛି କେତେଟା ନାହିଁ। ଶ୍ୱାସକ୍ରିୟା ସମ୍ପାଦନ ଜାଣିଛ, ଏଇଟା ଅଛି, ବୁଝିଲ। ସେହିପରି ଚାଲ ଦେଖ, 19 ସରିଲା, 2018। ଆଉ ତୁମେ ଜାଣିଥିବ 2020ରେ ତ ହେଇନଥିଲା, ତା ନବମ ଶ୍ରେଣୀର ମାର୍କକୁ ଦେଖିକି ପିଲାମାନଙ୍କୁ ଦିଆଯାଇଥିଲା। ତେବେ 2018ର ଦେଖିପାରୁଥିବ ଭୌତିକ ବିଜ୍ଞାନର କ'ଣ କ'ଣ ସବୁ ଅଛି। ପ୍ରଥମ ପ୍ରଶ୍ନ ଦେଖିପାରୁଥିବ 5 ମାର୍କ, ଯେଉଁ ତୁମମାନଙ୍କର ସମ୍ବନ୍ଧରେ କିଛି ଯେଉଁ ସଂକ୍ଷିପ୍ତ ବିବରଣୀ ସଂକ୍ଷାରଣ ଦେଲା, ସେହିପରି ଦେଲା ରହଣିଆ ଅବସ୍ଥା। ତ ପିଲାମାନେ, ମୁଁ କୋଶ୍ଚିନ୍ ଯାକ ଦେଇଛି ତୁମମାନଙ୍କର ଭୌତିକ ବିଜ୍ଞାନର ମଧ୍ୟ କୋଶ୍ଚିନ୍ ଯାକ ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ୍ କୋଶ୍ଚିନ୍, ତ ତାକୁ ମଧ୍ୟ ତୁମେ ଡିସ୍କ୍ରିପ୍ସନ୍ ବକ୍ସ ଯାଇ ଲିଙ୍କକୁ ଯାଇ ଦେଖିପାରିବ। ତ ପିଲାମାନେ, ଯେଉଁ ସବୁ କୋଶ୍ଚିନ୍ ଦେଇଛି ସେତିକି ହିଁ ପଢ଼, ସେ ଭିତରୁ ହିଁ ତୁମମାନଙ୍କ ପ୍ରଶ୍ନ ଆସିବ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଇଛି ତୁମମାନଙ୍କୁ, ଏ ଦେଖିପାରୁଥିବ। ଏପଟେ ମଧ୍ୟ କ'ଣ ସବୁ ଦେଇଛି। ସେପଟେ ଦେଖ, ପ୍ଲାଷ୍ଟର ଅଫ୍ ପ୍ୟାରିସ୍, ଏଇଟା ପିଲାମାନେ ଆସିବାର ଖୁବ୍ ବହୁତ ସମ୍ଭାବନା ଅଛି। ତାପରେ ଦେଖିବ ତ ବୈଦ୍ୟୁତିକ ଶୋଧନର ବର୍ଣ୍ଣନା ପରୀକ୍ଷା ସହିତ ବର୍ଣ୍ଣନା କରିବ। ଏପଟେ ଦେଖ କ'ଣ ଦେଇଛି, ପୃକ୍ତ ଅପୃକ୍ତ ହାଇଡ୍ରୋକାର୍ବନ କ'ଣ, ମାନେ ଯେକୌଣସି ଗୋଟେ କରିବ, ଏମିତି ସବୁ ପ୍ରଶ୍ନ ଥିଲା, କିନ୍ତୁ ଏବେ ମଧ୍ୟ ସେମିତି କିଛି ନାହିଁ। ତୁମମାନଙ୍କର ଡାଇରେକ୍ଟ ପ୍ରଶ୍ନ ଦେଇଥିବ, ତୁମମାନେ ଉତ୍ତର କରିବ। କିନ୍ତୁ ସେ ବର୍ଷ ସେମିତି ଥିଲା, 50 ମାର୍କ ଯେଉଁ ଏକ୍ଜାମ୍ ହେଉଥିଲା, ଏଇ 25 ସେ 25 ମାର୍କ ଏକ୍ଜାମ୍ ହେଉଥିଲା ଭୌତିକ ବିଜ୍ଞାନ ଓ ଜୀବ ବିଜ୍ଞାନର। ସେପରି ଏଇଟା ଦେଖିପାରିବ, ଜୁଲଙ୍କ ତାପୀୟ ନିୟମ, ଏମିତି କିଛି ନାହିଁ, ଏବେ ତ କଟିଯାଇଛି, ଏଇଟା ମଧ୍ୟ ନାହିଁ। ଲେନ୍ସ, ଦୃଷ୍ଟି ଦୂର ଏ ଅଛି, କେତୋଟି ଅଛି। ତ ଦେଖିପାରୁଥିବ, ଯେଉଁଗୁଡ଼ିକ ନାହିଁ ସେଗୁଡ଼ିକ ପଢ଼ିବନି, ଯେଉଁଗୁଡ଼ିକ ଅଛି ଚାପ୍ଟରରେ ସେଗୁଡ଼ିକ ହିଁ ଦେଖିବ। ସେମିତି ଜୀବ ବିଜ୍ଞାନ ଦେଖିଦିଅ, ପରିସଂସ୍ଥା ଏଇଟା ତ ଅଛି, ଜାଣିଥିବ, ପରିସଂସ୍ଥା ତ ତୁମମାନଙ୍କର ପାଠରେ ଅଛି। ସେପରି ଗୋବର ଗ୍ୟାସ୍ ପ୍ଲାଣ୍ଟ ଏମିତି ନାହିଁ, ଏଇଟା କଟିଯାଇଛି। ହଁ, ତାପରେ ଦେଖିଥିବ ଆଲୋକ ଶୋଷଣ ଆଲୋକ ପ୍ରକ୍ରିୟାରେ ଏକ ବିବରଣୀ ଦିଅ, ଏଇଟା ଅଛି ପିଲାମାନେ।
ତ ପିଲାମାନେ, ତୁମମାନେ ପାଖାପାଖି 5 ବର୍ଷର ଯଦି ପ୍ରଶ୍ନ ଦେଖି ନେଉଛ, ନିଶ୍ଚିତ ଭାବରେ ଆସିବ। ଆଉ ତୁମମାନଙ୍କୁ ମୁଁ ଯେଉଁ ସବୁ ପ୍ରଶ୍ନ ଯାକ ଦେଇଛି, କାରଣ ମାର୍କ ଅନୁସାରେ ତୁମମାନଙ୍କର ଏସବୁ ଦେଖିବା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଯେଉଁ ସବୁ ପ୍ରଶ୍ନ ତୁମମାନଙ୍କୁ ଦେଇଅଛି, ସେଗୁଡ଼ିକୁ ପଢ଼, 15 ମାର୍କ ପିଲାମାନେ ଆସିଯିବ। ତ ସେହିପରି ଦେଖ, ଏପଟେ ଦେଇଛି କ'ଣ? ସ୍ନାୟୁକୋଷର ଗଠନ କାର୍ଯ୍ୟ, ଏଇଟା ତ ପିଲାମାନେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ବହିସ୍ରାବୀ ଗ୍ରନ୍ଥି, ଅନ୍ତଃସ୍ରାବୀ ଗ୍ରନ୍ଥି ଏସବୁ ତ ଅଛି। ଡାଇଗ୍ରାମ ଦେଇଛି ହାର୍ଟର, ତେଣୁ ଏଗୁଡ଼ିକ ତ ଅଛି ଚାପ୍ଟରରେ। ତ 2018 ଆମେ ବର୍ତ୍ତମାନ ଦେଖୁଛେ। ବାୟୁ ଉପଜୀବୀ, ବାୟୁ ଅପଜୀବୀ ଶ୍ୱସନ ଏଗୁଡ଼ିକ ମଧ୍ୟ ଅଛି। ତ ପିଲାମାନେ, ଯଦି ଦେଖିବାକୁ ଚାହୁଁଛ, ଭିଡ଼ିଓଟାକୁ ପଜ୍ କରିପାରିବ। ଆଉ ଯଦି ତୁମମାନେ ସବୁ PDF ଆକାରରେ ଚାହିଁବା, ମାନେ ଜାଣିବାକୁ ଚାହୁଁଛ, ତେବେ ତୁମମାନେ ପ୍ରଥମେ ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କକୁ ଯାଇକି ତାକୁ କପି କରିକି ଗୁଗଲରେ ପେଷ୍ଟ କରିକି ଜଏନ୍ ହୁଅ। ତାପରେ ତୁମମାନଙ୍କୁ ଏଇଟା ଦେବାଟା ସହଜ ହେବ। ଦେଖିପାରୁଥିବ। ଦେଖ, ସେହିପରି ଆଉ କ'ଣ ଦେଇଛି? ଚିପକୋ ଆନ୍ଦୋଳନ କ'ଣ ଏସବୁ ତ ଏଇଟା ନାହିଁ ତୁମମାନଙ୍କର। ମେଣ୍ଡେଲଙ୍କ ଏକ ଗୁଣ ନୀତି ଏଗୁଡ଼ିକ ନାହିଁ, ଏ ପାଠଟା ତୁମର କଟିଯାଇଛି। ପରିସଂସ୍ଥା ଅଛି, ପରିସଂସ୍ଥାରେ ଦେଖିଦେବ। କାଲ୍ସ କ'ଣ, ଏଇଟା ନାହିଁ। ଇଷ୍ଟର କଳିଗନ ଏଇଟା ଅଛି। ଜଳଛାୟା ଏଗୁଡ଼ିକ କିଛି ନାହିଁ। ସେପରି 2017 ଦେଖ, 2017 ଆସିଲା ତୁମମାନଙ୍କର ରାସାୟନିକ ପ୍ରତିକ୍ରିୟା କ'ଣ, ଏଗୁଡ଼ିକ ଅଛି, ତୁମମାନେ ଜାଣିଥିବ। ଯେଉଁଟା ଅଛି ତ ନିଶ୍ଚିତ ଭାବରେ ପଢ଼ିବ, ଦେଖିବ। ମେଣ୍ଡେଲିକ ପର୍ଯ୍ୟାୟ ସାରଣୀକରଣ ଏଗୁଡ଼ିକ ଅଛି। ଏ ଭିତରୁ ପାର୍ଥକ୍ୟ ଆସିପାରେ, ମେଣ୍ଡେଲିକ ପର୍ଯ୍ୟାୟ ସାରଣ, ଆଧୁନିକ ପର୍ଯ୍ୟାୟ ସାରଣ ଭିତରେ ମାନେ ପାର୍ଥକ୍ୟ କ'ଣ ଅଛି। ଡଟ୍ କ୍ରସ୍ ନାହିଁ ଏଇଟା। କେତେଟା ପରୀକ୍ଷା ତ ପିଲା ଦେଇଛି, ପରୀକ୍ଷା ମଧ୍ୟ ଏତେ ଗୁଡ଼ିକ ଆସେ ନାହିଁ। ଏନୋଡାଇଜିଂ କିପରି କରାଯାଏ ଆଲୋଚନା କର। ଆଲକାଇନ୍ର ଶ୍ରେଣୀ ଯୌଗ ଗୁଡ଼ିକର ଉଦାହରଣ ହୋମୋଲୋଗସ୍ ତ ଦେଖିଦେବ ଏଇଟା ମଧ୍ୟ। ଆଲୋକର ପ୍ରତିସରଣ ନିୟମ ଗୁଡ଼ିକ ଏଇଟା ତ ପିଲାମାନେ ଆସିପାରିବ, ଏଇଟା ମଧ୍ୟ ଦେଖିନେବ। ତେବେ ଦେଖିପାରୁଥିବ କ'ଣ କ'ଣ ସବୁ ଗୁଡ଼ିକ ରହିଛି। ବୈଦ୍ୟୁତିକ ପ୍ରତିରୋଧ କ'ଣ, ଏହାର SI ଏକକ କ'ଣ, ଏହା ଗୁଡ଼ିକ କାରକ ଉପରେ ନିର୍ଭର କର, ଏଇଟା ମଧ୍ୟ ଦେଖିଥିବ। ସେହିପରିକା ଦେଖିପାରୁଥିବ ବିଦ୍ୟୁତ ସହିତ ତାପନା କ୍ଷମତା, ଏଗୁଡ଼ିକ ମଧ୍ୟ ଟିକେ ଦେଖିଥିବ। ଆଉ ଯେଉଁଗୁଡ଼ିକ କଟି ନାହିଁ, କଟିଯାଇଛି, ସେଗୁଡ଼ିକ ଦେଖିଦେବ, ଏ ଦେଖିବନି। ତା ସହିତ ଜୀବବିଜ୍ଞାନ ଦେଖିପାରୁଥିବ, ଜୀବବିଜ୍ଞାନ ମଧ୍ୟ ସେ ପରିସଂସ୍ଥା ଆରମ୍ଭ ହେଉଛି। ତ ପିଲାମାନେ, ଜୀବବିଜ୍ଞାନର ମୁଖ୍ୟ ପାଠ ତୁମମାନଙ୍କୁ କହିଲି, SA2ରେ ଯେଉଁ ସବୁ କଣ୍ଟେଣ୍ଟ ଅଛି ସେଗୁଡ଼ିକ ଦେଖ। ତା ସହିତ ଯେଉଁ ସବୁ ପ୍ରଶ୍ନ ତୁମମାନଙ୍କୁ ମୁଁ ଏ ଭିତରୁ ହିଁ ବାଛିକି ଦେଇଥିଲି, ଗତ 6 ବର୍ଷର ପ୍ରଶ୍ନ ଭିତରୁ ତୁମମାନଙ୍କୁ ମୁଁ ବାଛିକି ହିଁ ସେ ଯେଉଁ ଥିଲା ତୁମମାନଙ୍କର ସବଜେକ୍ଟିଭ କୋଶ୍ଚିନ୍ ପେପର୍ ଆଉ ସେଗୁଡ଼ିକ ମୁଁ ଦେଇଥିଲି ତୁମମାନଙ୍କର ଜୀବବିଜ୍ଞାନ ଆଉ ପଦାର୍ଥ ବିଜ୍ଞାନର। ତା ସହିତ ଇତିହାସର ମଧ୍ୟ ସେମିତି ହିଁ ଦେଇଛି, ଭୂଗୋଳର ମଧ୍ୟ ସେହିପରି। ପିଲାମାନେ, ଦେଖିକି ମୁଁ ଏ ଭିତରୁ ଖୋଜିକି ତୁମମାନଙ୍କୁ ପ୍ରଶ୍ନ ଗୁଡ଼ିକ ଦେଇଅଛି। ତ ପିଲାମାନେ, ତୁମେ ଖୋଜିବାଟା କିଛି ମାନେ ଏତେ ଆବଶ୍ୟକ ନାହିଁ। ଯଦି ଖୋଜିବ ତେବେ ଖୋଜିପାରିବ, ଆଉ ଯଦି ତୁମମାନଙ୍କୁ ଦରକାର ତେବେ ନିଶ୍ଚିତ ଭାବରେ ତୁମମାନେ ୟାକୁ ପଢ଼ିପାରିବ ନୋଟ୍ ପ୍ରିପାରେସନ୍ କରିକି। ତ ପିଲାମାନେ, ଯେଉଁଗୁଡ଼ିକ ଦେଇଛି ତୁମମାନେ ଆଗରୁ ମଧ୍ୟ କହିଥିଲି, ଏବେ ମଧ୍ୟ କହି ରଖୁଛି, ଯେଉଁଗୁଡ଼ିକ ଦେଇଛି ତୁମମାନଙ୍କୁ ସେଇଗୁଡ଼ିକ ମୁଁ ଏ ବର୍ଷରୁ, ମାନେ ଏ ଯେଉଁ 6 ବର୍ଷରୁ ହିଁ ଖୋଜିକି ଯେଉଁଟା ଯେଉଁଟା ଇମ୍ପୋର୍ଟାଣ୍ଟ ଗୁଡ଼ିକ ସେଇଗୁଡ଼ିକ ହିଁ ମୁଁ କାଢ଼ିକି ତୁମମାନଙ୍କୁ ପ୍ରିପାରେସନ୍ ପାଇଁ ଦେଇଅଛି। ସେଗୁଡ଼ିକ ଦେଖିପାରିବ। ଜୀବବିଜ୍ଞାନର ମଧ୍ୟ କ'ଣ ସବୁ ଅଛି। ତ ପିଲାମାନେ, ନିଶ୍ଚିତ ଭାବରେ ତୁମେ ଯଦି ଦେଖିବ ସେ ପ୍ରଶ୍ନ ଗୁଡ଼ିକ, ଏ ପ୍ରଶ୍ନ ଗୁଡ଼ିକ ଦେଖିପାରିବ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଥିଲା। ଦେଖିପାରୁଥିବ, ଡାଇଗ୍ରାମ ଦେଇଛି, ଏନଜାଇମ୍ ହରମୋନ୍ ମଧ୍ୟରେ ପାର୍ଥକ୍ୟ, ସ୍ନାୟୁକୋଷ ଗଠନ, ଜିଆନୁବର୍ତ୍ତନ। ତ ପିଲାମାନେ, 2017 ପର୍ଯ୍ୟନ୍ତ କୋଶ୍ଚିନ୍ ତ ବିଭାଗ ଆମ ସରିଗଲା। ତ ପିଲାମାନେ, ଫାଷ୍ଟ ଆମେ ପ୍ରଥମ ଏଇଟା ଚାପ୍ଟର ଥିଲା ବା ପ୍ରଥମ ପାର୍ଟ ଥିଲା ଏଇଟା। ତ ଆମେ କ'ଣ ଦେଖିଲେ? 2019ରୁ ଦେଖିଲେ 2017 ଯାଏଁ ତୁମମାନଙ୍କର କୋଶ୍ଚିନ୍ ତ ଦେଖିନେଲେ। ତାପରେ ଆଉ 2017 ବାକି ରହିଲା କ'ଣ 16, 15, 14ର ମଧ୍ୟ 3 ବର୍ଷର କୋଶ୍ଚିନ୍ ଆମେ ଦେଖିନେବା। ତ ଟୋଟାଲରେ ଆମେ 6 ବର୍ଷର କୋଶ୍ଚିନ୍ ଦେଖିନେଲେ। ଆଉ ପିଲାମାନେ, ତୁମମାନଙ୍କୁ ଯେଉଁ ସବୁ ମୁଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଇଅଛି, ପୁଣି ଥରେ କହି ରଖୁଛି, ଯେଉଁ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଇଅଛି ତୁମମାନଙ୍କର କ'ଣ କ'ଣ ଜୀବବିଜ୍ଞାନ, ପଦାର୍ଥ ବିଜ୍ଞାନ, ସେହିପରିକା ଇତିହାସ, ଭୂଗୋଳ, ଏସବୁର ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଇଅଛି, ଆଉ ଯେଉଁ MCQ set ଯାହା ପିଲାମାନେ ଡିସ୍କସନ୍ କରୁଅଛି, ତାହା ମୁଁ ଖୋଜିକି ଆଉ ତୁମମାନଙ୍କର ମେନ୍ କୋଶ୍ଚିନ୍ ଯାହା ଡିସ୍କସନ୍ କରୁଅଛି, ଯେଉଁଟାକି ତୁମମାନଙ୍କୁ ସାହାଯ୍ୟ କରିବ, ପରୀକ୍ଷାରେ ମୋଷ୍ଟ ହେଲ୍ପଫୁଲ୍ ହେବ। ଆଉ ପିଲାମାନେ, ଯଦି ତୁମମାନେ ଆହୁରି କିଛି ଜାଣିବାକୁ ଚାହୁଁଛ, ତେବେ ନିଶ୍ଚିତ ଭାବରେ ଯେଉଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଦେଉଛି, ସେ ଲିଙ୍କ୍କୁ ଯାଇକି ତୁମେମାନେ ତାକୁ କପି କର। କପି ଅପସନ୍ ଆସିବ, ତାପରେ ପୁରା ଜୋରସେ ପେଷ୍ଟ କରିବ ଲିଙ୍କ୍କୁ। କପି ଅପସନ୍ ଆସିଲା, କପି ଅପସନ୍ ପରେ ଗୁଗଲ୍ ବ୍ରାଉଜରକୁ ଯିବ, ସେଇଟାକୁ ତୁମେମାନେ ଖାଲି ପେଷ୍ଟ ପେଷ୍ଟ କରିଦେବା ଦରକାର। ତାପରେ ଯାଇକି ତୁମମାନେ ଆଡ଼୍ ହେଇଯିବ। ସो ପିଲାମାନେ, ବିଭିନ୍ନ ପ୍ରକାର ଚାପ୍ଟର ଡିସ୍କସନ୍ ହେବ। ତ ପିଲାମାନେ, ତୁମମାନେ ସେଠାରେ ଜଲ୍ଦିରେ ଜଲ୍ଦି ଜଏନ୍ ହୋଇଯାଅ, ଯାହାଫଳରେ ଆଡ଼ମିସନ୍ ବା ପ୍ରାକ୍ଟିସ୍ କରିବାଟା ସହଜ ହେବ। ତ ପିଲାମାନେ, ଆଶା କରୁଛି ତୁମମାନେ କିଛି ଜାଣିବାକୁ ପାଇଥିବ। ତେବେ ରହୁଛି, ଜୟ ଜଗନ୍ନାଥ।